ବିଲରେ ପାଣି, ଧାନ ଫସଲ ନଷ୍ଟ, ଚାଷୀଙ୍କ ଆଖିରେ ଲୁହ। କ୍ଷୟକ୍ଷତି ଦେଖିବାକୁ ନ ଆସି ନିଲ୍ ରିପୋର୍ଟ କାହିଁକି? ରାଜସ୍ୱ ନିରୀକ୍ଷକଙ୍କୁ ଘେରିଲେ ଚାଷୀ। ବର୍ଷା ଚାଷୀଙ୍କ ଘର ଉଜାଡ଼ି ଦେଲା। ବିଲରେ ଆଣ୍ଠୁଏ ପାଣି, ଆଉ ପାଣି ତଳେ ପୋତି ହୋଇଗଲା ଚାଷୀଙ୍କ ସ୍ୱପ୍ନ। ମାସ ମାସ ଧରି ଝାଳ ବୁହାଇ ଋଣ କରି ଧାନ ଫସଲ ଲଗାଇଥିଲେ ଚାଷୀ। ଭାବିଥିଲେ ଅମଳ ହେଲେ ଘରର ଅଭାବ ଦୂର ହେବ, ଋଣ ଶୁଝିବ। କିନ୍ତୁ ଲଘୁଚାପ ଜନିତ ବର୍ଷା ସବୁ ସ୍ୱପ୍ନକୁ ଧୋଇ ନେଇଗଲା। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର, ଉତରଲ, ହୀରାପୁର, ବାଲିଶମାଳା ଓ ରାମକୃଷ୍ଣପୁର ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଚାଷୀମାନେ କହିଛନ୍ତି। କିନ୍ତୁ ଏହି କ୍ଷୟକ୍ଷତି ରିପୋର୍ଟକୁ ନେଇ ଏବେ ଆରମ୍ଭ ହୋଇଛି ବଡ଼ ବିବାଦ। ଚାଷୀଙ୍କ ଅଭିଯୋଗ, କ୍ଷେତରେ ଫସଲ ନଷ୍ଟ ହୋଇଥିବା ବେଳେ ଏଗ୍ରିକଲଚର ବିଭାଗ ପକ୍ଷରୁ ପ୍ରାୟ 60% କ୍ଷତିର ରିପୋର୍ଟ ଦିଆଯାଇଛି। ହେଲେ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ନିଲ୍ ରିପୋର୍ଟ ଦିଆଯାଇଥିବା ଅଭିଯୋଗ ଉଠିଛି। ପ୍ରଶ୍ନ ହେଉଛି, ବିଲରେ ଯଦି ପାଣି ଅଛି, ଫସଲ ଯଦି ନଷ୍ଟ ହୋଇଛି, ତେବେ କ୍ଷୟକ୍ଷତିର ରିପୋର୍ଟରେ ଏହା କେମିତି ଦେଖାଯିବ ନାହିଁ? ଏହି ପ୍ରଶ୍ନର ଉତ୍ତର ଦାବି କରି ଚାଷୀମାନେ ଏକାଠି ହେଲେ। ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ନେଇ ନିଜ ଆଖିରେ ଫସଲର ଅବସ୍ଥା ଦେଖାଇଲେ। ପାଣିରେ ବୁଡ଼ିଥିବା ଧାନ ବିଲ, ନଷ୍ଟ ହୋଇଥିବା ଫସଲ, ଆଉ ସେହି ଫସଲକୁ ଦେଖାଇ ଚାଷୀଙ୍କ ପ୍ରଶ୍ନ, ସାର୍, ଆପଣ ନିଜ ଆଖିରେ ଦେଖନ୍ତୁ, ଏହି ଫସଲକୁ ଆମେ କେମିତି ବଞ୍ଚାଇବୁ? ଚାଷୀଙ୍କ ଦାବି ଅନୁସାରେ ଘଟଣାସ୍ଥଳରେ ଫସଲ ନଷ୍ଟ ହୋଇଥିବା ବିଷୟ ରାଜସ୍ୱ ନିରୀକ୍ଷକ ମଧ୍ୟ ଦେଖିଥିଲେ। ପରେ ପୁନର୍ବାର ରିପୋର୍ଟ ଦେବେ ବୋଲି ଚାଷୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ରାଜସ୍ୱ ନିରୀକ୍ଷକଙ୍କ ଉପରେ ନୁହେଁ, ପ୍ରଶ୍ନ ହେଉଛି ବାସ୍ତବ କ୍ଷୟକ୍ଷତିର ଠିକ୍ ଆକଳନ ଉପରେ। କାରଣ ଚାଷୀ ଚାହୁଁଛି ନାହିଁ ମିଛ କ୍ଷତିପୂରଣ, ଚାଷୀ ଚାହୁଁଛି ନାହିଁ ଅନ୍ୟାୟ ସୁବିଧା, ଚାଷୀ ଚାହୁଁଛି କେବଳ ତାର ଯେତିକି କ୍ଷତି ହୋଇଛି ସେତିକିର ନ୍ୟାୟସଙ୍ଗତ ମୂଲ୍ୟାୟନ। ସରକାରଙ୍କୁ ମଧ୍ୟ ଚାଷୀଙ୍କ ଏହି ଦାବି ଉପରେ ଗୁରୁତ୍ୱ ଦେବାକୁ ହେବ। କାଗଜର ରିପୋର୍ଟ ନୁହେଁ, ବିଲ ଭିତରକୁ ଯାଇ ବାସ୍ତବ ସ୍ଥିତି ଦେଖି ନିରପେକ୍ଷ ଭାବେ କ୍ଷୟକ୍ଷତି ଆକଳନ କରାଯାଉ। ଯଦି ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ତେବେ ତାଙ୍କୁ ସରକାରୀ ନିୟମ ଅନୁସାରେ ଯଥାସମ୍ଭବ ସହାୟତା ମିଳିବା ଦରକାର। କାରଣ ଚାଷୀ ବଞ୍ଚିଲେ ଚାଷ ବଞ୍ଚିବ, ଚାଷ ବଞ୍ଚିଲେ ଓଡ଼ିଶା ବଞ୍ଚିବ। ତେଣୁ ଚାଷୀଙ୍କ ଏହି ଦୁଃଖକୁ ରାଜନୀତି ନୁହେଁ, ସମ୍ବେଦନଶୀଳତାର ସହ ଦେଖିବାର ସମୟ ଆସିଛି। ରାଜସ୍ୱ ବିଭାଗର ରିପୋର୍ଟ ଯଦି ଭୁଲ ହୋଇଥାଏ, ତେବେ ସଂଶୋଧନ ହେଉ। କ୍ଷୟକ୍ଷତି ଯଦି ହୋଇଛି, ତେବେ ଚାଷୀଙ୍କୁ ତାଙ୍କ ହକ୍ ମିଳୁ, ଆଉ ସରକାରଙ୍କ ସହାୟତା ଚାଷୀଙ୍କ ଘରେ ପହଞ୍ଚୁ। ଏହି ଦାବି ନେଇ ଆଜି ଚାଷୀଙ୍କ ସ୍ୱର ଗୁଞ୍ଜୁଛି ସାଲେପୁରର ମାଟିରେ। ବିଲରେ ନଷ୍ଟ ହୋଇଛି ଧାନ, କିନ୍ତୁ ଚାଷୀଙ୍କ ଆଶା ନଷ୍ଟ ହେବାକୁ ଦିଆଯିବ ନାହିଁ।
ସମୀର କୁମାର ପ୍ରଧାନ।
ବଡ଼ ପାଟିରେ କୁହନ୍ତୁ।
ସମୀର କୁମାର ପ୍ରଧାନ।
କ'ଣ ଅଛନ୍ତି?
ରାଜସ୍ୱ ନିରୀକ୍ଷକ। ଏଇଟା ହେଲା କ'ଣ ନା, ଆମକୁ ଯେତେବେଳେ କାଲି ମିଟିଂ ଥିଲା, ଆମର ଯେଉଁ ବାୟୁ ବାବୁ ଯାଇଥିଲେ ଇଏ କରିବା ପାଇଁ, ଦସ୍ତଖତ କରିବା ପାଇଁ, ଆମେ ଜାଣିନଥିଲୁ କିଛି। ଆମକୁ ଆମେ ଦସ୍ତଖତ ଦେଇପାରିବୁନି ହେଲା କି, ଆମେ ଦେଖିନୁ କିଛି ଆଜ୍ଞା। ଆମେ ଦେଖିଲା ବେଳକୁ ପ୍ରାୟ ଧାନ ରୁଆ ହେଇଯାଇଛି। ଯଦି ରୁଆ ହେଇଯାଇଛି, ଆଉ ଆମେ ଆ ଭିତରେ ତ ପଶିନଥିଲୁ ନା, ଦେଖିନଥିଲୁ, ଆମେ ନେଇ ରିପୋର୍ଟ ଦେଇଥିଲୁ। ନାଇଁ, ଏଇ କଥା ହେଉଛି କ'ଣ, ଆମେ ତ ଜାଣିନଥିଲୁ ନା ଆ ଭିତରେ ଇଏ ଅଛି ବୋଲି ହେଲା କି।
ଆପଣ ସର୍କଲ
ମୁଁ ଆଉ ଆମେ କ'ଣ ଏ କଥା, ଯେତେବେଳେ ସେ VLW ଦେଲେ ରିପୋର୍ଟଟା, ଆମର ଜଏଣ୍ଟ ଇନକ୍ୱାରି ହେବା କଥା, ସେ କଲେନି ଆମକୁ। ସେଇଟା କହିଲେ ଆମେ କେମିତି କହିବୁ ପୁଣି? ଆମକୁ ତ ଚିଠି ଫିଠି କିଛି ହେଇନଥିଲା ସେମିତି।
ନଷ୍ଟ କେମିତି?
ଚିଠି କିଛି ହେଇନଥିଲା ସେମିତି, ଆମେ କେମିତି ଦେଖିଥାନ୍ତୁ?
ଆପଣ ଏବେ କ'ଣ ଦେଖିଲେ?
ନଷ୍ଟ ବୋଲି ଦେଖୁଛି।
ଏବେ କ'ଣ ରିପୋର୍ଟ ଦେବେ?
ନଷ୍ଟ ହେଇଛି ବୋଲି ରିପୋର୍ଟ ଦିଆହେବ।
ମୁଁ ଅନ୍ତର୍ଚରଣ ଦାସ, VAW, ସାଲେପୁର ବ୍ଲକ, ରାମକୃଷ୍ଣ ପଞ୍ଚାୟତ ଚାର୍ଜରେ ଅଛି। ବର୍ଷା ପ୍ରଥମ ଥର ପାଇଁ ମୁଁ ଆସିଥିଲି ଯେଉଁ ପଞ୍ଚାୟତରେ କୃଷକ ସାଥୀ ଭାଇମାନଙ୍କୁ ନେଇକି ଥରେ ଇନକ୍ୱାରି କରି ଯାଇଥିଲି। ଗଲା ପରେ ପୁରା ଏଲମାପୁର ଗହିର ପୁରା ଟୋଟାଲ ବୁଡ଼ି ଯାଇଥିଲା। ସେଇଠୁ ଫଟୋ ଉଠେଇକି ଚାଷୀମାନଙ୍କର ନେଇକି ଯାଇଥିଲି। ତାପରେ ସେକେଣ୍ଡ ଥର ଯେଉଁ ବର୍ଷା ହେଲା, ପୁରା ଯେଉଁ ଲୋକ କିଛି କିଛି ରୋଇଥିଲେ ଆଉ କିଛି ରୋଇ ନଥିଲେ। ତାପରେ ଲୋକ ତଳି ଆଣିକି ଯେଉଁ ରୋଇଲା ପରେ ଯେଉଁ ପୁଣି ବର୍ଷା ହେଲା, ଟୋଟାଲ ବୁଡ଼ିଗଲା। ମାନେ ଯେଉଁ ନଷ୍ଟର ଡ୍ୟାମେଜର ପୁରା ମୁଁ ଦୁଇ ଥର ରିପୋର୍ଟ ଆମର ଏଗ୍ରିକଲଚର ଦେଇଛି। ମୁଁ ଯେଉଁ ଏରିଆ ଦେଇଛି ସେ ଏରିଆ ମାନେ କଟା ହେଇଯାଇଛି। ମାନେ ମୁଁ ଯେଉଁ I estimate କଲି ଯେ ଏତିକି ହେକ୍ଟର ଜମି ନଷ୍ଟ ହେଇଛି, ତାପରେ ସେଇଟା କମା ହେଇଥିଲା। ତାପରେ ଲୋକ କିଛି ରହୁଥିଲେ, କମା ହେଇଥିଲା। ତା ଭିତରେ ଯେତିକି ହେକ୍ଟର ଦିଆହେଇଥିଲା ଲୋକ କଭରେଜ ହେଇଥାନ୍ତି। କାଲି ମୁଁ ଆର୍ ଆଇ ଭାଇ କହିଲେ ଯେ ଭାଇ ଜଏଣ୍ଟ ଇନକ୍ୱାରି କରିବା। ମୁଁ କହିଲି ହଉ ଠିକ୍ ଅଛି, କାଲି 10ଟା ବେଳକୁ କରିବା। ସିଏ କ'ଣ କରିଛନ୍ତି, ମୋତେ କହିଲେ ଯେ ସୁପରଭାଇଜର ସାର୍ କହୁଛନ୍ତି ଆଉ ମୁଁ ଯାଉଛି ବୁଲିବାକୁ। ବୁଲିବାକୁ ଆଇଲେ, ଆସିକି ମୁଁ କହିଲି ଏଇ ଗାଁ ଦେଇଛି ତ ଆପଣ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ, ଦେଖିବେ ଆକ୍ଚୁଆଲି ହେଇଛି କି ନାହିଁ। ସେଇଠୁ କହିଲେ ହଉ ମୁଁ ଯାଉଛି। ଗଲା ପରେ ସିଏ ଯାଇକି ରିପୋର୍ଟ କାଲି ଯାଇକି ମୋତେ ଜଣେଇ ନାହାନ୍ତି, ସେ ତାଙ୍କର ନିଜ ନିଲ୍ ରିପୋର୍ଟ ଦେଇଦେଲେ। ମୁଁ ଯେତେବେଳେ ଆଜି ଅଫିସ୍ ସାର୍ ଫୋନ୍ କଲେ ଯେ ତୁମେ ସାଇନ୍ କର ଆଉ ଯିବ ଏଠିକି କଲେକ୍ଟର ଅଫିସ୍ ଯିବ, ଆଉ ସାଇନ୍ କଲେ ଯିବ। ମୁଁ ଦେଖିଲା ବେଳକୁ ରାମକୃଷ୍ଣପୁର ନାହିଁ। ମୁଁ କହିଲି ମୁଁ ତ ନାହିଁ, ମୁଁ କାହିଁ କରିବାକୁ ଯିବି ଦସ୍ତଖତ? ତ ତାପରେ ସେଇଠୁ ସରପଞ୍ଚ ଭାଇମାନଙ୍କୁ କହିଲି ଯେ ଏଇଭଳିଆ, ସିଏ ତାଙ୍କର ଜାଣିଲେ, ପରସ୍ପର କେମିତି ଜାଣିଦେଲେ ଯେ ଯାଇଛି ରିପୋର୍ଟ ନିଲ୍ ବୋଲି। ସିଏ ସେଇଠୁ ଆସିକି ତନାଘନା କଲେ ଯେ ଆମର ଯାଇଛି କି ନାହିଁ। ମୁଁ କହିଲି ନାଇଁ, ତୁମର ଯାଇନି। ମୁଁ ସତ କଥା କହିଲି। କାଲି ସକାଳେ ଯେତେବେଳେ ମୁଁ ଯେତେବେଳେ ଏରିଆ ବୁଲିଛି, ଯେତେବେଳେ ନ ଯିବ, ସେମାନେ ମୋତେ ଆସିକି କହିବେ ଯେ କାହିଁ ତୁମେ ନିଲ୍ ଦେଲ ବୋଲି। ସେଇଠୁ ବାଧ୍ୟ ହେଇକି ତାଙ୍କୁ ଆର୍ I ଭାଇକି ସବୁ କହିଲେ। ତାପରେ ଆମେ ଜଏଣ୍ଟ ଇନକ୍ୱାରି କଲୁ। କାଲି ରିପୋର୍ଟ ଯିବ। ମାନେ ସବୁ ଆଫେକ୍ଟେଡ଼ ହେଇଛି ବୋଲି ପୁରା ଦିଆଯିବ, ସବୁ ଏରିଆ ଦିଆଯିବ। ମାନେ 60% ଆମେ ପୁରା ନଷ୍ଟ ହେଇଛି ବୋଲି ଆମେ ଦେବୁ। ଏଲମାପୁର, ରାମକୃଷ୍ଣପୁର ଆଉ ଏଲମା ଯେଉଁ ଉତ୍ରଳ, ଯେତେ ଗାଁ ସବୁ ଅଛି, 5ଟା ଗାଁ।
ମୁଁ ବିଶ୍ୱରଞ୍ଜନ ଦାସ, ଏକ୍ସ ସମିତି ସଭ୍ୟ, ସରପଞ୍ଚ ପ୍ରତିନିଧି। ଆଜ୍ଞା, ଯେତେବେଳେ ଆଜି ଆମେ ଖବର ପାଇଲୁ ଯେ ଆମ ପଞ୍ଚାୟତ ନିଲ୍ ଯାଇଛି, କିନ୍ତୁ ସେପଟରେ ଆମେ ବୁଝିଲୁ ଯେ ଏଗ୍ରିକଲଚର ଦେଉଛି 60%। ଉଭୟଙ୍କ ତାଳମେଳରେ ବର୍ତ୍ତମାନ ଚାଷୀ ମାରଣ ନୀତି ଚାଲିଛି। ବର୍ତ୍ତମାନ ଆର୍ଆଇକି ଯେତେବେଳେ ମୁଁ ଖବର ପାଇ ପଚାରିଲି, ଆର୍ଆଇ କହିଲେ କାହିଁ ତମେ ଆସି ଆମକୁ କହିଲନି କାହିଁକି? ମୁଁ କହିଲି ଯେଉଁଟା ଆପଣଙ୍କ କର୍ତ୍ତବ୍ୟ ଆପଣ ସେଇଟା କରିଥାନ୍ତେ ନା, ସେଇଟା ଚାଷୀ କ'ଣ କହିବେ? ବର୍ତ୍ତମାନ ସେ ଯେଉଁ କହିଲେ ଯେ ମୁଁ ଦେଖିଲି କିଛି ହେଇନି, ବର୍ତ୍ତମାନ ଦେଖୁଛନ୍ତି ସବୁ ଠିକ୍ ଅଛି। ବର୍ତ୍ତମାନ ଇଏ କ'ଣ କେଉଁ ପରିପ୍ରେକ୍ଷୀରେ କେମିତି ଚାଲିଛି ସେ ସଂସ୍ଥା? ବର୍ତ୍ତମାନ ସରକାର ଦେଇଛି ଦୁଇ ଜଏଣ୍ଟରେ ଚାଲିବ, ଇନକ୍ୱାରି ହେବ। ଜଏଣ୍ଟରେ ଇନକ୍ୱାରି ହେଇନି, ଜଣେ ଦେଇ ଦେଉଛନ୍ତି 60%, ଜଣେ ଦେଉଛନ୍ତି ନିଲ୍। ବର୍ତ୍ତମାନ ଚାଷୀ କ'ଣ କରିବେ? ଆଜି ସେ କଥା କହିଲା ପରେ, ଫୋନ୍ କଲା ପରେ ବର୍ତ୍ତମାନ ତାଙ୍କୁ ଧରିକିରି ଆମେ ଦେଖାଉଛୁ ଯେ ପ୍ରକୃତ ଆସ ଦେଖିବେ ଯେ ପ୍ରକୃତ ଆମେ ମିଛ କହୁଥିବୁ କାଳେ ଦେଖି। ସେମାନେ ଦେଖିଲା ପରେ ବର୍ତ୍ତମାନ କହୁଛନ୍ତି ନାଇଁ ଠିକ୍ ଅଛି, ଯେ ବହୁତ ନଷ୍ଟ ହେଇଛି। ତେବେ ବର୍ତ୍ତମାନ ଆପଣ ତ ରିପୋର୍ଟ ଦେଇଦେଲେଣି କଲେକ୍ଟରଙ୍କୁ, ବର୍ତ୍ତମାନ ଏ କେବଳ ଏଇ ପଞ୍ଚାୟତ ରିପୋର୍ଟ କେମିତି ଯିବ? ଆମେ ଚାଷୀଙ୍କୁ କେମିତି ବୁଝେଇବୁ? ଯେତେବେଳେ ଆମେ ଲୋକପ୍ରତିନିଧି ଆସୁ, ଆମକୁ ଯେତେବେଳେ ଚାଷୀ ପଚାରିବେ, ଆମେ ସେତେବେଳେ କ'ଣ କହିବୁ? କଥାଟା ହେଉଛି ବର୍ତ୍ତମାନ ଚାଷୀ ମାରଣ ନୀତି, ଏ ସରକାର ଚାଷୀ ମାରଣ ନୀତି ଚାଲିଛି। ସରକାର ଦାବି ରଖିବୁ ସରକାର ଯେ ଉପଯୁକ୍ତ ଯେଉଁମାନେ ଚାଷୀ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ତାଙ୍କର କେମିତି ପୁନର୍ବାର ସିଏ ତାଙ୍କର ଅଣ୍ଟା ବର୍ତ୍ତମାନ ଦୋହଲି ଯାଇଛି ଅଣ୍ଟା, ସେମାନେ କେମିତି ତାଙ୍କର ଅଣ୍ଟା ସଳଖିବେ ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ।
ଦେବାଶିଷ ଷଡ଼ଙ୍ଗୀ, ରାମକୃଷ୍ଣପୁର। ଏ ରିପୋର୍ଟ ଯେଉଁ କରିଛନ୍ତି ପୁରା ଭୁଲ ରିପୋର୍ଟ କରିଛନ୍ତି। ପ୍ଲଟ୍ରେ ଆସି ଇନକ୍ୱାରି ନ କରି କରିଛନ୍ତି। ପୁରା ଗୋଟେ ଗୋଟେ ଚକରା ଆଜି ଇନକ୍ୱାରି କଲା ପରେ ଦେଖୁଛନ୍ତି ଯେ ନିଲ୍ ହେଇଯାଇଛି, ତଳି ଲୋକଙ୍କ ପାଖରେ ନାହିଁ, ଲୋକ କାମ କରିପାରୁନାହାନ୍ତି। ଏଠି ଏତେ ଭୁଲ ନିଷ୍ପତ୍ତି ଦେବାଟା ତାଙ୍କ ପକ୍ଷରେ ଠିକ୍ ନୁହେଁ। ଆଜି ଇନକ୍ୱାରି ପରେ ସେ ଦେଖନ୍ତୁ କ'ଣ ହେଇଛି କି ନାହିଁ। ଜାଣିଥିବେ ସେ ଅଫିସରେ ବସି କାହା ପରମିସନ୍ କରିଛନ୍ତି, ସିଏ ଜାଣିଥିବେ କି ଉପର ମହଲ କି ପ୍ରେସର ପକାଇଛନ୍ତି କି କୌଣସି ଇଏରେ ହେଇଛି, ସେ ତାଙ୍କର ସେଇଟା କୈଫିୟତ ସିଏ ଦେଇପାରିବେ, ଆମେ ବି ଦେଇପାରିବୁନି। ଆମର ତ ଏଠି ପ୍ରାୟ 90% ଉପରେ କ୍ଷତି ହେଇଛି। ଦେଖୁଛନ୍ତି ସ୍ପଟ୍ ଇନକ୍ୱାରିରେ ଆପଣ ଦେଖୁଛନ୍ତି ଯେ ଗୋଟେ ଗୋଟେ ଚକରେ ପୁରା 100% ବି ପଳେଇ ଯାଇଛି, ଗୋଟେ ଗୋଟେ ଚକରେ ତଳି ମୂଳରୁ ହିଁ ନାହିଁ। ବାହାର ଏରିଆରୁ ସବୁ କିଣିକିରି ଆଣି ରହୁଛନ୍ତି ଯେଉଁ ଖଣ୍ଡେ ଖଣ୍ଡେ ବିଲ, ଆଉ ଲୋକଙ୍କ ପାଖରେ ନାହିଁ। ଲୋକ ତ ବର୍ତ୍ତମାନ ଚାଷ ବି ଛାଡ଼ିକିରି ଘରେ ବସିଲେଣି। ନିବେଦନ କରି ସରକାରୀ ୟା ଉପରେ ଦେଖିକିରି ତାଙ୍କର ଯାହା ନିଷ୍ପତ୍ତି ନେବେ ସେଇଆ ଆମେ ଇଏ କରିବୁ। ଆଉ
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍।